ସମ୍ମୁଖରେ ଦେଖୁଛନ୍ତି ଯେଉଁ ଶିବଧନୁ, ସେ ହେଉଛି ମୋର ପରମ ପୂଜ୍ୟ ଶଙ୍କର କର୍ମକ। ଏ ଧନୁର ଗୁଣ ଦେଇ ଯେଉଁ ବୀର ଆକର୍ଷଣ କରିପାରେ ଧନୁଭଗ୍ନ, ସେ ହେବ ପ୍ରକୃତ ବୀର। ମୋର କନ୍ୟା ଜାନକୀର ପାଣିଗ୍ରହଣ କରି ଉପଯୁକ୍ତ ପତି ରୂପେ ହେବା ବରଣୀୟ। ଅନୁରୋଧ, ଧନୁଭଗ୍ନ ସଫଳ କରି ତୁଣ୍ଡବଳ ନ କରନ୍ତି। ଦିଅନ୍ତୁ ଯୋଗଦାନ, ଦିଅନ୍ତୁ ଏଥର।
ସର୍ବପ୍ରଥମେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ଲଙ୍କାଧିପତି ଦର୍ପୀ ଦଶାନନ।
ଶୁଣନ୍ତୁ ରାଜଶ୍ରୀ ଜନକ, ତ୍ରିପୁର ବିଜୟ ଦଶାନନ, ମୋର କର ହସ୍ତରେ ଶିବଧନୁର ସପ୍ତଖଣ୍ଡ। ବିଜୟ ପରେ ପ୍ରତିଶ୍ରୁତି ରକ୍ଷା ନ କଲେ ହେବ ଯୁଦ୍ଧ। ମନେ ରଖ, ବେଦ କୌତୁକରେ ମୁଁ ବେଶ ବୁଝେ ଉତ୍ପାଦନ କରିଥିଲି କୈଳାସ କନ୍ଦର। ଏ କି ସୁଦର୍ଶନ।
ପୂର୍ବର କୃତ କାର୍ଯ୍ୟ ଦକ୍ଷତା କର ପ୍ରଦର୍ଶନ।
ହେଲା ନାହିଁ।
ଆରେ ବାବୁ, ଇଏ ହଉଛନ୍ତି
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ଯଥାଧି ଜନକ।
କହିଦିଅ ତୁମ କନ୍ୟା ଜାନକୀକୁ ବରମାଳ କରୁ ପ୍ରସ୍ତୁତ। ମଗଧାଧିପତି ଜରାସଣ୍ଢର
ହେଉଛି
ପୂର୍ବର କୃତ କାର୍ଯ୍ୟ ଦକ୍ଷତା କର ପ୍ରଦର୍ଶନ। ଆରେ ଭାଇ, ହଉଛନ୍ତି ଦୈବାରିକ ତୋଳି ଆଣ ଜରାସଣ୍ଢଙ୍କୁ।
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ମହାରାଜା ଅନନ୍ତ ପାଳ।
ଆରେ ବାବୁ,
ହଁ,
ଯୁଦ୍ଧ ଅନନ୍ତ। ଦୈବାରିକା ଗଣ, ତୋଳି ଆଣ ପାଳଧ୍ୱଜଙ୍କୁ।
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ବାଣାସୁର।
ତୁମ କନ୍ୟା।
କଣ ପାଇଁ କରୁଛନ୍ତି ତ? ଆଜି ନିଶ୍ଚୟ ବାଣାସୁର ହସ୍ତେ ହୋଇବ ଦ୍ୱିଖଣ୍ଡ।
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା
ଆରେ ଭାଇ, ଇଏ ହଉଛନ୍ତି ବାଣାସୁର।
ଦୈବାରିକା ଗଣ, ତୋଳି ଆଣ ବାଣାସୁରଙ୍କୁ।
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ମହାରାଜା ଅନଙ୍ଗ କେଶରୀ।
ହେଲା ନାହିଁ, ହେଲା ନାହିଁ। ଆରେ ବାବୁ, ହଉଛନ୍ତି ଅନନ୍ତ କେଶରୀ।
ଦୈତାରିକ ଗଣ,
ଦୈବାରିକା ଗଣ, ତୋଳି ଆଣ ଅନନ୍ତ କେଶରୀଙ୍କୁ।
ତାପରେ ପରେ ଶିବ ଧନୁ କରିବାକୁ ଯାଉଛନ୍ତି ମହାରାଜ
ଯୁଧିଷ୍ଠିର ମହାରାଜା।
ଆରେ ବାବୁ, ଇଏ ହଉଛନ୍ତି ଯୁଧାବି ମହାରାଜା। ଦୈବାରିକା ଗଣ, ତୋଳି ଆଣ ସିଦ୍ଧାନ୍ତଙ୍କୁ।
ତାପରେ
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଛନ୍ତି ସ୍ୱର୍ଗାଧିପତି ମହାରାଜା ଅନଙ୍ଗ କେଶରୀ।
ଦୈବାରିକ ଗଣ, ତଳିଆଣ ଅନନ୍ତ କେଶରୀଙ୍କୁ।
ତାପରେ ପରେ ଧନୁଭଗ୍ନ କରିବାକୁ ଯାଉଛନ୍ତି କିଷ୍କିନ୍ଧ୍ୟାଧିପତି ବାନର ରାଜା ବାଳି।
ମୁଁ ବୀରକୁଳ ବିଜୟ କିଷ୍କିନ୍ଧା ଈଶ୍ୱର ମହାବୀର ବାଳୀ। ବିକ୍ରମେ ତେଜ ପୁଞ୍ଜି ସବପୂର୍ଣ୍ଣ କରି ଶିବଧନୁ ନିଶ୍ଚୟ ଜନକ ବିବାହ କରିବି ସୀତା।
ଇଏ ହଉଛନ୍ତି କିଷ୍କିନ୍ଧାପତି ବାଳୀ।
ଦୈବାରିକ ଗଣ ତଳିଆଣ କିଷ୍କିନ୍ଧାପତି ବାଳୀଙ୍କୁ।
ସମସ୍ତ ଦୈତ୍ୟ ମହାରାଜା ମାନେ ପରାସ୍ତ ହୋଇସାରିଲା ପରେ ଶେଷକୁ ଯାଉଛନ୍ତି ଛୋଟା ମହାରାଜା, ଛୋଟା ମହାରାଜା।
ସବୁ ରାଜା ମହାରାଜା ହୋଇଲେ ପରାସ୍ତ, ମୁଁ ହଉଛି ଛୋଟା ମହାରାଜା। ତମ କନ୍ୟାକୁ ରାଣୀ କରିବି, ଏଇ ଧନୁଭଗ୍ନ କରିବି।
ତା ପୂର୍ବରୁ କୃତକାର୍ଯ୍ୟ ଦକ୍ଷତା ପ୍ରଦର୍ଶନ। ମୋର ଦୁର୍ଭାଗ୍ୟ ନା ଧରଣୀ ବୀରଶୂନ୍ୟ। ଜଣ ଜଣ ହୋଇ ପୃଥିବୀର ବୀରେନ୍ଦ୍ର ବୃନ୍ଦ ଧନୁ ଭାଙ୍ଗିବା ତ ଦୂରେ ଥାଉ, ସେମାନେ ତଳିବାକୁ ରହିଲେ ସମ୍ଭବ। ଏଇ ତ ଆସିଲେଣି ବ୍ରହ୍ମର୍ଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ବ୍ରହ୍ମର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କାହାକୁ ଅପେକ୍ଷା କରୁଛନ୍ତି ରାଜଶ୍ରୀ? ମୁଁ ତୁମ କନ୍ୟା ସ୍ୱୟଂବର ହେତୁ ନିମନ୍ତ୍ରଣ କରିଛି ଦୁଇ ରାଜକୁମାରକୁ। ଅନୁମତି ଦେଲେ ସେ ତାଙ୍କ କାର୍ଯ୍ୟରେ ଯୋଗଦାନ ଦେବେ।
ଆପଣଙ୍କ କଥା ବିନା ନ ହସି ରହିପାରେ ନା ବ୍ରହ୍ମର୍ଷି। ପୃଥିବୀର ଗୁଣ ଧନ୍ୟ ବୀର ଯେଉଁଠି ହୋଇଲେ ବିଫଳ, ସେ ସ୍ଥଳେ ଏହି ତରୁଣ ଦୁଇ ଜଣଙ୍କର ସାମର୍ଥ୍ୟ ହୋଇପାରିବେ ଭାଙ୍ଗିବାକୁ ସର୍ପପୂର୍ଣ୍ଣ ଶଙ୍କର କର୍ମକ।
ବୀର ଶୂନ୍ୟ ନୁହେଁ, ବୀର ଭାଗ୍ୟ ଶୂନ୍ୟ। ତରୁଣ ମନେ କରି ତାଙ୍କୁ ଉପାସ କରନ୍ତି। ଦେଖନ୍ତୁ, ସେ ତରୁଣର ବୀର କାର୍ଯ୍ୟ ହୁଅନ୍ତି କି ନାହିଁ।
ଦେଖୁଛି ଏ ଗୌରବ ବିଶ୍ୱ ମହାମନ୍ତୁ ବାର୍କ ନିନ୍ଦିତ ତନୁ କମନୀୟ କାନ୍ତେ ବିଗତ ରାଜୀବ ନେତ୍ର ସୁଧାଂଶୁ ଲେପନ। ଏ କଣ ହେଲା ବ୍ରହ୍ମର୍ଷି? ନିରସକ୍ତ ବୈରାଗ୍ୟର କଠୋର ହୃଦୟ ମୋର ଏ ମୁଖଶ୍ରୀ ଦେଖି କାହିଁକି ହୋଇଲା ଆସକ୍ତି? କିଏ ଏହି ବୈଷ୍ଣବ କିଶୋର ଯୁଗଳ? ରାଜା କୁଳ ତିଳକ ବା ଋଷିକୁଳ ଲଲାଟ ତିଳକ?
ଉପଯୁକ୍ତ କହିଛନ୍ତି ରାଜଶ୍ରୀ। ମାଧୁରୀ ରୂପ ସରାସର ରୂପ ଦେଖି ଜଗତ ହୋଇଛି ମୁଗ୍ଧ। ଏ ଅଯୋଧ୍ୟା ରାଜା ଦଶରଥଙ୍କ ଦୁଇ ପୁତ୍ର ଶ୍ରୀ ରାମ ଲକ୍ଷ୍ମଣ ଦେଖିବାକୁ ଆସିଛନ୍ତି ଧନୁଭଗ୍ନ ଯଜ୍ଞ।
ଏ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି ଧନୁଭଗ୍ନ ଯଜ୍ଞ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କେହି ଜଣେ ନୋହିଲେ ସାମର୍ଥ୍ୟ ତୋଳିବାକୁ ଶଙ୍କର କୋଦଣ୍ଡ। ଜାଣୁଅଛି ବୀରଚିହ୍ନ ବସୁନ୍ଧରା।
ଗୁରୁଦେବ, ଭାଇ କ୍ଷମା ଦେବେ ମତେ। ରାଜା ତିଳକ କହିବେ ନା
ଲକ୍ଷ୍ମଣ,
ହଁ ଭାଇ, ରଘୁକୁଳ ବାବା କୌଣସି ବ୍ୟକ୍ତିଙ୍କ ଉପସ୍ଥିତିରେ ସେ କହିବା ନୁହେଁ ଉଚିତ। ସ୍ୱୟଂ ରଘୁକୁଳ କରି ଶ୍ରୀରାମଙ୍କ ବିଦ୍ୟମାନେ କହିବା ଆବେଦନ।
ସାଧୁ ସାଧୁ ଲକ୍ଷ୍ମଣ, ସାଧୁ, ଧନ୍ୟ ହେଲି।
ଧନ୍ୟ ହେଲେ ଶୁଣିତବ ବିରଚିତ ବାକ୍ୟ, ପବିତ୍ର ହେଲା ମୋର ରାଜ୍ୟ ପାଇତବ ପୂର୍ଣ୍ଣ ପଦରେଣୁ। ବ୍ରହ୍ମଶ୍ରୀ, ଏଇ ମୋର ପରମ ପୂଜ୍ୟ ଶଙ୍କର କାର୍ମୁକ, କାଳତୀତ କର୍ମ ପଥେ ହୁଅନ୍ତୁ ପଥିକ।
ରଘୁନାଥ, ଭଗ୍ନ କରି ଶିବ ଧନୁ ଦୂର କର ଜନକ ସନ୍ତାପ।
ଭାଇ, ଅଧର୍ମ କରିବା ନୁହେଁ ରଘୁକୁଳ ନୀତି। ତାର ବଦନ କରି କଣ?
ଆରେ କିଏ ଅଛ ରେ?
ଆରେ କେ
କହିଦିଅ କନ୍ୟା ଜାନକୀକୁ ମୋର।
ଆରେ କେ ସମ୍ବାଦ ଦିଅ ମୋର ରାଣୀ ଅନ୍ତପୁରେ, ହସ୍ତେ ବରମାଲ୍ୟ ଘେନିବାକୁ ଜାନକୀ ମୋର ପତି ରୂପେ ବରିଲ ରାମ ରଘୁମଣି।
ବିଭୂଷଣ ପୁଷ୍ପେ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ବାରଣସୀରେ ପଦ ଦେଇ ଆସୁ ବଦଳ ପଇରା ମନନ ତୁମେ ବୋଲିଲେ ଶିବରେ ବୋଲିଲେ ନାରାୟଣ ପୁରୀ ଚନ୍ଦନ ବୋଲିଲେ ରଘୁ ଶିବରେ